ବିବାଦ ଘେରରେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି। ପ୍ରଥମେ ପଠାନ, ପରେ ଲାଲ ସିଂ ଚଢ୍ଢା ଓ ଏବେ ପୁଣି ବିବାଦ ଘେରରେ ଛନ୍ଦି ହୋଇଛି ଫିଲ୍ମ ଦ କେରଳା ଷ୍ଟୋରି। ତେବେ ପିଲାବେଳୁ ଆମେ ପଢ଼ି ଆସୁଛେ, ଆମ ଭାରତ ଦେଶ ଏକ ଧର୍ମ ନିରପେକ୍ଷ ଦେଶ। ତେଣୁ ଯେତେବେଳେ ଫିଲ୍ମର କଥା ଆସେ, ତା ବି ପୁଣି ଧର୍ମ ଉପରେ କୌଣସି ଫିଲ୍ମ ତିଆରି ହୋଇଥିବା କଥା ସାମ୍ନାକୁ ଆସେ, ସେତେବେଳେ ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲିମ, ସମସ୍ତେ ଚହକି ଉଠନ୍ତି। କାରଣ ସମସ୍ତଙ୍କ ପାଇଁ ନିଜ ଧର୍ମ ଆଗ, ପଛେ ସବୁକିଛି। ଏଠି ମଧ୍ୟ ସମାନ ଘଟଣା ଘଟିଛି। ଚଳିତ ବର୍ଷର ବିବାଦୀୟ ଫିଲ୍ମମାନଙ୍କ ମଧ୍ୟରେ ସାମିଲ ହୋଇଛି ଦ କେରଳା ଷ୍ଟୋରି। ଏହି ଫିଲ୍ମଟି ମେ 5ରେ ପ୍ରେକ୍ଷାଳୟମାନଙ୍କରେ ରିଲିଜ୍ ହୋଇଥିବା ବେଳେ ହିନ୍ଦୀ, ମାଲାୟାଲମ, ତେଲୁଗୁ ଓ ତାମିଲ ଭାଷାରେ ଫିଲ୍ମଟି ରିଲିଜ୍ ହୋଇଥିଲା। ମାତ୍ର ଏହି ଫିଲ୍ମ ରିଲିଜ୍ ହେବା ପରେ ସୃଷ୍ଟି କରିଥିଲା ସାମ୍ପ୍ରଦାୟିକ ଅଶାନ୍ତି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରି ଲୋକଲୋଚନକୁ ଆସିଥିଲେ ଅଭିନେତ୍ରୀ ଅଦା ଶର୍ମା, ଯୋଗିତା ବିହାଣୀ, ସୋନିଆ ବଲାନୀ ଏବଂ ସିଦ୍ଧି ଇଦନାନୀ। ତେବେ ଏବେ ପ୍ରଶ୍ନ ଉଠୁଛି, ଏହି ଫିଲ୍ମ ମାଧ୍ୟମରେ ଲୋକଙ୍କୁ ଏମିତି କ'ଣ ଦେଖାଯାଉଛି ଯାହାଫଳରେ ଲୋକ ଏତେ ଆତଙ୍କିତ ହୋଇ ଉଠୁଛନ୍ତି? ତେବେ ଏହାର ସିଧାସଳଖ ଉତ୍ତରଟି ହେଉଛି ଧର୍ମ ଓ ଆଇଏସ୍ଆଇଏସ୍। କୁହାଯାଇଥିଲା ଯେ ଫିଲ୍ମ ଦ କାଶ୍ମୀର ଫାଇଲ୍ ଭଳି ଏହି ଫିଲ୍ମଟି ମଧ୍ୟ ସତ ଘଟଣା ଉପରେ ଆଧାରିତ। ସେତେବେଳେ ଅନେକ ରାଜ୍ୟ ଯେପରି ପଶ୍ଚିମବଙ୍ଗ ଓ ତାମିଲନାଡୁ ଏହି ଫିଲ୍ମକୁ ନିଜ ରାଜ୍ୟରେ ବ୍ୟାନ୍ କରିଦେଇଥିବା ବେଳେ ଝାଡ଼ଖଣ୍ଡ ଓ କେରଳରେ ଏହି ଫିଲ୍ମକୁ ବ୍ୟାନ୍ କରାଯାଉ ବୋଲି ଦାବି ଉଠିଥିଲା। ପ୍ରକୃତରେ ଫିଲ୍ମର ନିର୍ମାତା ଏହି ଫିଲ୍ମରେ ଦେଖାଇଛନ୍ତି ଦେଶର ହିନ୍ଦୁ ଓ ମୁସଲିମ ମହିଳାଙ୍କ ସମ୍ପର୍କ ବିଷୟରେ, ଯେଉଁଥିରେ ହିନ୍ଦୁ ମହିଳାମାନଙ୍କୁ ଲଭ୍ ଜିହାଦରେ ଫସାଇ ଇସଲାମ ଗ୍ରହଣ କରିବାକୁ ବାଧ୍ୟ କରାଯାଇ ବ୍ରେନ୍ ୱାଶ୍ କରାଯାଉଛି ଓ ପରେ ସେମାନଙ୍କୁ ଆଇଏସ୍ଆଇଏସ୍ର ଆତଙ୍କବାଦୀ ହେବା ପାଇଁ ଇରାକ, ଆଫଗାନିସ୍ତାନ ଓ ସିରିଆ ପଠାଇ ଦିଆଯାଉଛି। ତେବେ ଏଠି ଅନ୍ୟ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି, କ'ଣ ପ୍ରକୃତରେ ଦ କେରଳା ଷ୍ଟୋରି ଏକ ସତଭିତ୍ତିକ କାହାଣୀ ଅଟେ? ପ୍ରକୃତରେ ଏହାର ଉତ୍ତରଟି ଟିକେ ଭିନ୍ନ ହୋଇପାରେ, କାରଣ ଏ ଫିଲ୍ମର ଡାଇରେକ୍ଟର ସୁଦୀପ୍ତ ସେନ 2021ରେ ହୋଇଥିବା ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ କେରଳର ପୂର୍ବ ମୁଖ୍ୟମନ୍ତ୍ରୀ ଓମାମ ଚଡ୍ଡିଙ୍କ ସହ କଥା ହୋଇଥିଲେ, ଯେଉଁ କଥାବାର୍ତ୍ତା ଆଧାରରେ ସେ ଜାଣିବାକୁ ପାଇଥିଲେ ଯେ ରାଜ୍ୟରେ 32,000 ମହିଳାମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଇଥିଲା। ଏହା ବ୍ୟତୀତ କେରଳର ପୂର୍ବ ମୁଖ୍ୟମନ୍ତ୍ରୀଙ୍କଠାରୁ ଏହା ମଧ୍ୟ ଜାଣିବାକୁ ମିଳିଲା କି ପ୍ରତ୍ୟେକ ବର୍ଷ 2800ରୁ 3200 ଜଣ ମହିଳା ଇସଲାମ ଆପଣାଉଛନ୍ତି, ଯାହାକି 10 ବର୍ଷ ମଧ୍ୟରେ ଏହା ବଢ଼ି 32,000 ପାର ହୋଇଯାଇଛି। ଯେତେବେଳେ ଏହି କଥାଟି ପ୍ରକୃତରେ ଠିକ୍ କି ଭୁଲ ଯାଞ୍ଚ କରାଯାଉଥିଲା, ସେତେବେଳେ ଏକ ବଡ଼ ଘଟଣା ସାମ୍ନାକୁ ଆସିଲା। ଯେତେବେଳେ ଆଫଗାନିସ୍ତାନ ଉପରେ ତାଲିବାନର ଆକ୍ରମଣ ଆରମ୍ଭ ହେଲା, ସେତେବେଳେ ଆଫଗାନିସ୍ତାନର ଜେଲରେ 4 ଜଣ ଭାରତୀୟ ମହିଳା ସାମ୍ନାକୁ ଆସିଥିଲେ। ଏହାର ଅଧିକ ଯାଞ୍ଚ କଲା ପରେ ଜଣାପଡ଼ିଥିଲା କି ଏହି 4 ଜଣ ମହିଳାଙ୍କୁ ଆଇଏସ୍ଆଇଏସ୍ରେ ସାମିଲ ହେବା ପାଇଁ ତାଙ୍କ ସ୍ୱାମୀମାନଙ୍କ ସହ ଆଫଗାନିସ୍ତାନକୁ ପଠାଇ ଯାଇଥିଲା। ଏହାପରେ ମହିଳାମାନଙ୍କ ଘର ଲୋକ ଯେଉଁମାନେ ଭାରତରେ ରହୁଥିଲେ, ସେମାନଙ୍କ ଦ୍ୱାରା ଭାରତ ସରକାରଙ୍କୁ ଅନୁରୋଧ କରାଯାଇଥିଲା କି ଆଫଗାନିସ୍ତାନ ଜେଲରୁ ମହିଳାମାନଙ୍କୁ ମୁକ୍ତ କରାଯାଇ ଭାରତକୁ ଅଣାଯାଉ। ମାତ୍ର ଭାରତ ସରକାରଙ୍କ ଦ୍ୱାରା ଏହି ଅନୁରୋଧକୁ ଗ୍ରହଣ କରାଯାଇନଥିଲା। ତେବେ ଏହି କଥାରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି କି ଏହି ଫିଲ୍ମଟି ପ୍ରକୃତ ଘଟଣାରୁ ହିଁ ଆଧାରିତ। ଏହା ବ୍ୟତୀତ ଏହି ଫିଲ୍ମଟି କେରଳା ଓ ଅନ୍ୟ ରାଜ୍ୟମାନଙ୍କରେ ରିଲିଜ୍ ହେବାକୁ ମନା କରାଯାଉଥିବା କାରଣ ମଧ୍ୟ ସ୍ପଷ୍ଟ ହୋଇଗଲା। ଯଦି ଏହି ଫିଲ୍ମଟି ରିଲିଜ୍ ହୁଏ, ତେବେ ସେଠାକାର ମହିଳାମାନଙ୍କ ଉପରେ ଏହା ଖରାପ ପ୍ରଭାବ ପକାଇପାରେ। ଏହିସବୁ କାରଣ ଯୋଗୁଁ ଚଳିତ ବର୍ଷର ସବୁଠାରୁ ଚର୍ଚ୍ଚିତ ଫିଲ୍ମମାନଙ୍କ ମଧ୍ୟରେ ସାମିଲ ହୋଇପାରିଛି ଦ କେରଳା ଷ୍ଟୋରି।